ହ୍ୟାଲୋ ଜି, ନମସ୍କାର। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ୱିଥ୍ the show ଆମ ରାଜା ବାବୁ ଘର ଖାନା। Hospitality partner The Hub, kitchen partner Prestige Clip On. जो बीवी से करे प्यार, वो प्रेस्टीज से कैसे करे इनकार। ଆପଣ ଅପେକ୍ଷା କରିଛନ୍ତି ନା ଆଜି ମୁଁ କାହାକୁ ଡାକୁଛି ରାଜାବାବୁ ଘର ଖାନାରେ? ଆଜ୍ଞା, ୟାଙ୍କୁ ଦେଖିଲେ ତ ଲାଗିବ ଏକଦମ ସନିପାତ, କିନ୍ତୁ ତାଙ୍କର ମୁହଁ ପୁରା ଇସ୍ପାତ। ଏମିତି କାହା କଥା କହୁଛି? ଟିକେ ଅପେକ୍ଷା କରନ୍ତୁ, ମୁଁ ତାଙ୍କୁ ଡାକି ଦେଉଛି। ତାଙ୍କୁ ଦେଖିଲେ ହିଁ ଆପଣଙ୍କ ମୁହଁରେ କେବଳ ଦାନ୍ତ ଦିଶିବ, ମାନେ ଆପଣଙ୍କ ମୁହଁରେ କେବଳ ହସ ହିଁ ହସ ଥିବ। କାହିଁକିନା ତାଙ୍କ କଥା କହୁ କହୁ ଯଦି ମୁଁ ଏତେ ହସିଲିଣି, ସିଏ ଆସିଲେ ଆଜି ଏଠି କ'ଣ ଘଟିବ? ଚାଲନ୍ତୁ welcome କରିବା। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପରିଚିତ, ଅତି ପ୍ରିୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ସାର୍ ନମସ୍କାର, ଆସନ୍ତୁ।
ନମସ୍କାର।
ରାଜାବାବୁ ଘର ଖାନାକୁ ଆପଣଙ୍କୁ ସ୍ୱାଗତ।
ଆରେ ବାह, ସ୍ୱାଗତ।
ଆଜ୍ଞା, ଏଠି କ'ଣ ପାଇଁ ଆସିଛନ୍ତି ଜାଣିଛନ୍ତି ତ?
କ'ଣ ହବ? କିଛି ଘଟଣା ଘଟିବ ନା
ଖାଇବେନି?
ମୋତେ ରୋଷେଇ କରିବାକୁ ପଡ଼ିବ?
ଆଜ୍ଞା।
ମୋ ସ୍ତ୍ରୀ ନ ଦେଖିଲେ ହେଲା, ୟା ପରଠୁ ସେ ଡ୍ୟୁଟିଟା ମୋର ହେଇଯିବ।
କାହିଁକି? ତେବେ ଆପଣ ରୋଷେଇ କ'ଣ କରିବେ ଆଜି? ମୋତେ କ'ଣ କରିକି ଖୁଆଇବେ ଆଉ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ ଶିଖେଇବେ?
ଅଦା ହେଙ୍ଗୁ ଖେଚେଡ଼ି କରିବା।
ଆରେ ବାह, କେବେ ରୋଷେଇ ଘର ଦୁଆର ମୁହଁ ଦେଖିଛନ୍ତି?
ବାଧ୍ୟ ହେଇକରି ବେଳେ ବେଳେ ଦେଖେ, ଭୟରେ, ଭକ୍ତିରେ, ପ୍ରେମରେ ସ୍ତ୍ରୀକୁ
କାହିଁକି, ଏମିତି କ'ଣ ଅବସ୍ଥା ପଡ଼େ କି? ମାନେ ସ୍ତ୍ରୀ ଯେତେବେଳେ ବାପଘର ମୁଖୀ ହୁଅନ୍ତି, ସେତେବେଳେ ଆପଣଙ୍କୁ ବାଧ୍ୟ ହେଇକି ଡଙ୍କି କରଚୁଲି ହଲେଇବାକୁ ପଡ଼ିଥାଏ।
ମତେ ବାଧ୍ୟ ବାଧ୍ୟ ହଲେଇବାକୁ ପଡ଼େ, ସାଙ୍ଗରେ ସାଥ ଦେବାକୁ ପଡ଼େ।
ଆଚ୍ଛା,
ମୋତେ ପ୍ରକୃତରେ କିଛି ଆସେନି, ଏଇଟା ସତ।
ତ ଆଜି ଶିଖିକି ଆସିଛନ୍ତି ତ?
ଆଜି ଶିଖିକି ଆସିଛି ପଚାରିକି।
ଏଇଠି ପରୀକ୍ଷା, ପୁରା ରୀତିମତ ପରୀକ୍ଷା ଦେବାକୁ ପଡ଼େ।
ମୋତେ ସାହାଯ୍ୟ କରିବାକୁ ପଡ଼ିବ।
ହଁ, ମୁଁ ସେଥିରେ ଆଜ୍ଞା ପୁରା ଏକ୍ସପର୍ଟ।
ସେଠି ମୁଁ ସାହାଯ୍ୟ କରୁଥିଲି, ଆଜି ଏଠି ଆପଣ ମୋତେ ସାହାଯ୍ୟ କରିବେ।
ହଁ, ଆରେ ବାह, ରେଡି। ପ୍ରଥମେ ଗ୍ୟାସ୍ ଲଗେଇବା।
ଗ୍ୟାସ୍ ଲଗେଇବା।
ଏଇ ଅଦା ହେଙ୍ଗୁ ଖେଚେଡ଼ି ପାଇଁ କ'ଣ କ'ଣ ଦରକାର ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ।
ପ୍ରଥମେ ତ ପାଣି ଦରକାର, ତାପରେ ଅଦା।
ହଁ।
ଆଉ କେଉଁ ଖାଦ୍ୟ ବିନା ଲୁଣରେ ହେଇନାହିଁ। ଚିନି ନିଶ୍ଚୟ ଦରକାର ହେବ, ହଳଦୀ ଦରକାର ହେବ, ତେଜପତ୍ର ଦରକାର ହେବ, ଲଙ୍କା ମରିଚ ଟିକେ ଦରକାର ହେବ, ଚାଉଳ ନିହାତି ଦରକାର, ଡାଲି ନିହାତି ଦରକାର, ଆଉ ତା ସାଙ୍ଗରେ ଟିକେ ନଡ଼ିଆ।
ହଁ, ଆଚ୍ଛା ଆଚ୍ଛା, ମାନେ ହଁ, ମୁଗ ଡାଲି। ହେଙ୍ଗୁ ଖେଚେଡ଼ି ମାନେ ହେଙ୍ଗୁ ଦରକାର ଆଉ ଘିଅ ତ ଦରକାର। ତାହେଲେ ପ୍ରଥମେ ପାଣି ଦରକାର, ପାଣିଟା ପକେଇବା।
ପାଣିଟା ପକେଇବା।
ପାଣି ପକଉଛେ, କିନ୍ତୁ କୁହନ୍ତୁ, ଘର ରୋଷେଇ ଭିତରେ ଅନୁଭୂତି କିଛି ମନେ ଅଛି? ଘରେ ରୋଷେଇ କରିବାର ଅନୁଭୂତି?
ମୋତେ କେଉଁ ରୋଷେଇ ଆସେନି, ମାନେ ଘରେ ସେ ଚା କରିଦେଇଥିବେ, ମୋତେ ସେ ଚା ଟିକେ ବି ପ୍ରକୃତରେ ବନେଇ ଆସେନି।
ହଁ, ଆଚ୍ଛା ଆଚ୍ଛା,
ତାକୁ ନେଇକି କବିତା ଲେଖି ଆସେ। ସେ ଚା ବନେଇ ଦେଇଥିବେ, ଚା ପତିଟା ଏମିତି ଥୁଆ ହେଇଥିବ ସେ ଚା ଛଣାରେ, ମୁଁ ତାକୁ ଦେଖୁ ଦେଖୁ ସକାଳୁ କବିତା ଆରମ୍ଭ କରିଦେବି।
କେମିତି?
ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି, ଆମ ଦିହିଙ୍କର ଏକା ଗତି, ମୁଁ ପତି ତୁ ଚାହାପତି। ଇଏ ହେଉଛି ସକାଳୁ ସକାଳୁ ମୋର କବିତା।
ହେ ଭଗବାନ, ପାଣି ବସେଇଦେଲି।
ୟାକୁ ନେଇକି ବଞ୍ଚେ, ୟାକୁ ଖାଏ। ପାଣି ବସେଇଲେ ଚାଉଳ ଯେତିକି ପଡ଼ିବ ପାଣି ତା ଦ୍ୱିଗୁଣା ପଡ଼ିବ।
ଏଥିରେ କ'ଣ ପଡ଼ିବ? ଚାଉଳ ଯେତିକି ତାର ଡବଲ। ଆଚ୍ଛା, ଏଇଟା ପୁରା ମନେ ରଖନ୍ତୁ, ଯେତିକି ଚାଉଳ ଆଉ ଡାଲି ମିଶେଇକି ନେଇଥିବେ, ଠିକ୍ ତାର ଡବଲ ପାଣି ଦେବେ। ଓକେ, ମୁଁ ଦେଇଦେଇଛି। ବର୍ତ୍ତମାନ ଆମେ ଟିକେ ଭଲ
ଅଦା ପକେଇବା, ଏଇଟାକୁ ପରେ ଯିବା। ହଁ, ଲୁଣ ଟିକେ ପକେଇବା, ଟିକେ କମ୍। ହଁ, ଚିନି ଅଳ୍ପ ଟିକେ, ସେଟା ରୁଚି ଅନୁସାରେ।
ଚିନି, ହଳଦୀ।
ହଳଦୀକୁ ହଳଦୀ, ରାଗ ଟିକେ ପକେଇବା।
ଓହୋ ହୋ ହୋ, ହଁ। ଅପବାଦ ଅଛି ଯେ ଜ୍ଞାନ ବାବୁ ପର ସ୍ତ୍ରୀକୁ ନେଇକି ପ୍ରେମ କବିତା ଲେଖନ୍ତି ଆଉ ନିଜ ସ୍ତ୍ରୀକୁ ନେଇକି ବ୍ୟଙ୍ଗ କବିତା ଲେଖନ୍ତି, ଏଇଟା ସତ?
ଏ ଅପବାଦଟା ଦେଉଛି କିଏ?
ସେ ପର ସ୍ତ୍ରୀଙ୍କ ସ୍ୱାମୀ।
ନାଇଁ, ଯିଏ ଦେଉଛି ସେ କ'ଣ ମୋ ପଡ଼ିଶା ଥିଲା କି? ସେ କେମିତି ଜାଣିଲେ ଯେ ତା ସ୍ତ୍ରୀକୁ ନେଇକି ମୁଁ ପ୍ରେମ କବିତା ଲେଖେ ବୋଲି? ଆଗକୁ ଚାଲନ୍ତୁ। ୟା ଭିତରେ ପାଣି ଗରମ ହେଇଗଲାଣି ବୋଧେ।
ହଁ, ପାଣି ଗରମ ହେଇଗଲାଣି।
ହଁ, ଚାଉଳ ପକେଇବା।
ଆଚ୍ଛା, ମତେ କୁହନ୍ତୁ, ମୁଁ ଶୁଣିଛି ଯେ ବିନା ସାଲ ଆଉ ବିନା ମାଲରେ ଜ୍ଞାନ ବାବୁ କବିତା ପାଠ କରନ୍ତିନି, ଏଇଟା କ'ଣ ସତ କଥା?
ବିନା ସାଲ ବିନା ମାଲରେ ବେଳେବେଳେ ବାଧ୍ୟ ହେଇକି କରିବାକୁ ପଡ଼େ। ପୋଲିସ ବାଲା ଥରେ ଡାକିଥିଲେ।
ଆଚ୍ଛା,
ମୁଁ ଯେତେବେଳେ ମଞ୍ଚକୁ ଗଲି, ମୁଁ କହିଲି ମୁଁ ପୋଲିସକୁ ବହୁତ ସମ୍ମାନ ଦିଏ।
ହଁ
ପୋଲିସ ରାତି ରାତି ଅନିଦ୍ରା ରହୁଛି ବୋଲିକି ଆମେ ଟିକେ ଶାନ୍ତିରେ ଶୋଇପାରୁଛୁ।
ହଁ,
ମୋର ପିଲାବେଳୁ ଇଚ୍ଛା ଥିଲା ମୁଁ ବଡ଼ ହେଲେ ପୁଲିସ ହେବି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି।
ଆଚ୍ଛା, ହଁ,
ହେଲେ ଫିଜିକ୍ ପରମିଟ୍ କଲା ନାହିଁ।
ଆଚ୍ଛା,
କିନ୍ତୁ ଏବେ ବି ମଞ୍ଚରେ ଏଇଟା କହିଥିଲି, ଏବେ ବି ପୋଲିସ ଯେତେବେଳେ ଠକ୍ ଠକ୍ କରି ଚାଲିଯାଏ, ମୋ ଭିତରେ ଗୋଟେ ଶିହରଣ ଖେଳିଯାଏ। ପୋଲିସର ଏଠି ରିଭଲଭର ଦେଖିଲେ ମୋ ଛାତି ଥରି ଉଠେ। ପୋଲିସର ଏଠି ଷ୍ଟାର ଦେଖିଲେ ମୋତେ ପ୍ରଣାମ କରିବା ପାଇଁ ଇଚ୍ଛା ହୁଏ। ପୋଲିସର ଏଠି ଅଶୋକ ଚକ୍ର ଦେଖିଲେ ସ୍ୟାଲୁଟ୍ ମାରିବା ପାଇଁ ଇଚ୍ଛା ହୁଏ। ମୁଁ ଖାଲି ପୋଲିସର ଗୋଟାଏ ପରିବର୍ତ୍ତନ ଚାହେଁ, ପୋଲିସର ପକେଟ କାଢ଼ି ଦିଆଯାଉ, ସମାଜ ସୁଧୁରିଯିବ, ରାଜ୍ୟ ସୁଧୁରିଯିବ, ଦେଶ ସୁଧୁରିଯିବ। ତାପରଠୁ ସେମାନେ ଆଉ ଡାକି ନାହାନ୍ତି କି ଡାକିବାର ଚାନ୍ସ ନାହିଁ, କେହି ଡାକିବେନି ସେକେଣ୍ଡ ଟାଇମ୍।
ଡାକିନାହାନ୍ତି ନା? ହଁ, ମୁଁ ସେଇ ଜଷ୍ଟ ଭାବୁଥିଲି। ଆଚ୍ଛା, ଚାଉଳଟା ତ ଫୁଟିଲାଣି, ମୁଁ ଟିକେ ଗୋଳେଇ ଦଉଛି।
ଚାଲୁ।
ଆପଣ ଲଣ୍ଡା ହେଇକି ରହିବାର କାରଣ କ'ଣ? କ'ଣ ସ୍ତ୍ରୀ କହିଛନ୍ତି ଲଣ୍ଡା ହେଇକି ରୁହ?
ନାଇଁ, ସ୍ତ୍ରୀ କହିଛନ୍ତି ନୁହେଁ।
ଆଉ
ଆପଣ ଲୋକଙ୍କର ଚୁଟି ଉଠେ କେମିତିଆ? ମା ହାତ ବୁଲେଇ ଆଣିଲେ ମୁଣ୍ଡରେ ଚୁଟି ଉଠିବା ଆରମ୍ଭ କଲେ, ଆଉ ସ୍ତ୍ରୀ ହାତ ବୁଲେଇ ଆଣିଲେ ଏ ଚୁଟି ଉପୁଡ଼ିବା ଆରମ୍ଭ କଲେ।
ହଁ,
ଆଉ ମୋର ତ ସେତିକି ଅଧା ଉପଡ଼ାରେ ରହିଥାନ୍ତା, ମୁଁ ପୁରା ଚିକଣ କରିଛି କୋଉଥିପାଇଁ? ଏଇଥିପାଇଁ ଯେ ଲୋକେ କହନ୍ତି ସ୍ତ୍ରୀମାନେ ମୁଣ୍ଡ ଉପରକୁ ଚଢ଼ିଯାଆନ୍ତି। ମୋ ଭଳିଆ ଯଦି ଚିକଣ ମୁଣ୍ଡ ହେଇଥିବ ଚଢ଼ି ପାରିବେ, ଯଦି ଚଢ଼ିବେ ଖସି ପଡ଼ିବେ, ସେଇଥିପାଇଁ ପୁରା ଲଣ୍ଡା ହେଇଯାଇଛି।
ମାନେ ଆପଣ କହୁଛନ୍ତି ଯୋଉମାନଙ୍କର ଚୁଟି ଅଛି ସେମାନଙ୍କର ଅବସ୍ଥା ଖରାପ?
ଆଉ କ'ଣ?
ଆମେ ଏଇଠି ଗୋଟେ ବ୍ରେକ୍ ନେଇଯିବା। ପଇସାଟା ଯୋଉମାନେ ଦଉଛନ୍ତି ତାଙ୍କ କଥା ତ କହିବାକୁ ପଡ଼ିବ ନା।
ବଢ଼ିଆ।
ତେବେ ଏଇଠି ନେଇଯିବା ଗୋଟେ କମର୍ସିଆଲ ବ୍ରେକ୍। ଆମେ ଏମିତି ଗଲୁ ଆସିଲୁ, ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା। ବ୍ରେକ୍ ପରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କ ଚଟପଟି ତିଖି ତିଖି ରାଖୀ ଇନ୍ the show ଆମ ରାଜା ବାବୁ ଘର ଖାନା। Hospitality partner The Hub, kitchen partner Prestige Clip-On. ମୋ ସହିତ ଅଛନ୍ତି ବ୍ୟଙ୍ଗ କବି ଶ୍ରୀ ଜ୍ଞାନ ହୋତା ମହୋଦୟ। ରାନ୍ଧୁଛନ୍ତି ଅଦା ହେଙ୍ଗୁ ଖେଚଡ଼ି। ଠିକ ଅଛି?
ଡାଲିଟା ପକେଇବା। ଡାଲିଟା ବଢ଼ିଆ ଦି ଦି ଫାଳ ହେଇଛି।
ହଁ, ଆଉ କେତେ ଫାଳ ହେଇଥାନ୍ତା କି?
ତାକୁ ପକେଇଦେବା। ଆବଶ୍ୟକ ହେଲେ ଅଧିକା ଗୁଣ୍ଡ କରିକି ବି ଆମେ ପକେଇ ପାରିବା ଟେଷ୍ଟ ପାଇଁ।
ଓକେ। ଜ୍ଞାନ ଭାଇ ତାଙ୍କର ପ୍ରେମିକାକୁ କେମିତି ପ୍ରେମ ନିବେଦନ କରିଥିଲେ?
ଆଉ ବ୍ୟଙ୍ଗକାରକୁ ପ୍ରେମ କରିବ କିଏ? ଅଖାଡ଼ୁଆ କଥା ଶୁଣିକି ପ୍ରେମ କରିବ କିଏ? ଗୋଟେ ଝିଅକୁ ଥରେ ଗୋଟେ ପ୍ରେମ ପତ୍ର ଦେଇଥିଲି, ଚାନ୍ସ ନାହିଁ। ମୁଁ ଲେଖିଲି, ତମ ସହ ପ୍ରେମ ମୋର ଭାରି ନିବିଡ଼, ଯେମିତି ମାଛି ସହ ଘା ଘଉଡ଼, ଜନ୍ଦା ସହ ଚିନି ଗୁଡ଼, ଆଉ ଶାଗୁଣା ସହ ମଢ଼। ଏଥିରେ କୋଉ ଝିଅ ପ୍ରେମ କରିବ ମୋତେ?
ଇଏ ଥିଲା ଆପଣଙ୍କ ପ୍ରେମ କବିତା।
ପ୍ରେମ।
ହେ ଭଗବାନ, ତାପରେ ସେ ଝିଅ କ'ଣ କହିଲା?
ଚାନ୍ସ ନାହିଁ, ଅନେଇବାର ଚାନ୍ସ ନାହିଁ, ଆମ ଦ୍ୱାରା ପ୍ରେମ ହେଇପାରିବନି।
ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମୋର ଭଲ ମ୍ୟାରେଜ, ଲଭ ନୁହେଁ, ଭଲ ମ୍ୟାରେଜ।
ଭଲ ମ୍ୟାରେଜଟା ପୁଣି କ'ଣ?
ଭଲ ମ୍ୟାରେଜ ମାନେ ମୁଁ ଯାଇକି ତାଙ୍କୁ ଦେଖିଲି। ଦେଖିଲା ପରେ ମୋତେ ଭଲ ଲାଗିଲା, ତାପରେ ସିଏ ମୋତେ ଭଲ
ଆଚ୍ଛା, ମାନେ ମ୍ୟାରେଜ ପରେ ଲଭ୍ କଲେ?
ୟେସ୍।
ଆଚ୍ଛା, ଆପଣଙ୍କର ମାନେ ପ୍ରଫେସନରେ ନାଁ ଏତେ, ଆପଣଙ୍କୁ ଓଡ଼ିଶା ସାରା ଲୋକ ଭଲ ପାଆନ୍ତି, ମୁଁ ଭଲ ପାଏ, ଆମ ତରଙ୍ଗ ଟିଭିର ପ୍ରାୟ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ନାଁଟା ଏତେ ଛୋଟ କାହିଁକି?
ଆମେ ହେଉଛୁ ସାତ ଭାଇ। A B C D E F G। ଏରେ ଆନନ୍ଦାନନ୍ଦ ହୋତା, ବିରେ ବିଭବାନନ୍ଦ ହୋତା, ସିରେ ଚିଦାନନ୍ଦ ହୋତା, ଡିରେ ଦେବାନନ୍ଦ ହୋତା, ଇରେ ଏକଦାନନ୍ଦ ହୋତା, ଏଫ୍ରେ ଫଣିପତ୍ୟାନନ୍ଦ ହୋତା, ମୁଁ ଜିରେ ଜ୍ଞାନାନନ୍ଦ ହୋତା। ନନ୍ଦ ହୋତା ଦୁଇଟା ସାଙ୍ଗିଆ କାଳେ ଏକାଠି ରହିକି ଟାଙ୍ଗିଆ ଭଳିଆ ବାଡ଼ିଆ ବାଡ଼ି ହେବେ ବୋଲିକିରି ମୁଁ ମୋ ନାଁଟାକୁ ସର୍ଟ କରିକି କେବଳ ଜ୍ଞାନ ହୋତା କରିଦେଇଛି।
ହେ ଭଗବାନ, ଆପଣଙ୍କ ମା କେତେ କାଲକୁଲେଟିଭ! ହଁ।
ହଁ, ମା ବାପା ବି, ବାପା ଏସବୁ ନାମକରଣ କରିଛନ୍ତି ବାପା।
ତାହେଲେ ମତେ କୁହନ୍ତୁ, ମାଙ୍କ ହାତ ରନ୍ଧା ବେଶୀ ଭଲ ଲାଗେ ନା ସ୍ତ୍ରୀଙ୍କ ହାତ ରନ୍ଧା?
ତୁଳନା କରାଯାଏନି। ସ୍ତ୍ରୀ କେବେ ତ ମା ସହିତ ତୁଳନା କରାଯାଇପାରିବନି। ମା ଏକ ନିଆରା ଜିନିଷ। ମା କଥାଟା କହିକରି ମୋତେ ଟିକେ ଭାବପ୍ରବଣ କରିଦେଲା ଆପଣ।
ମୁଁ ଫିଲ୍ କରିପାରୁଛି।
କାରଣ ଆମେ ମାକୁ ଯିଏ ଯେମିତି ପାଳିବା କଥା, ଯେମିତି ରଖିବା କଥା, କେହି ବି ତାହା ପାରିନାହୁଁ। ଆଉ ଯେଉଁମାନେ ମାଆକୁ ହରେଇଛନ୍ତି ସେମାନେ ତା ଦୁଃଖ ବେଶୀ ବୁଝିପାରିବେ, ଆଉ ଯେଉଁମାନେ ମାଆକୁ ପାଖରେ ରଖିଛନ୍ତି ସେମାନେ ଭାଗ୍ୟବାନ। ମୁଁ କଟକରେ ରହେ, ମୋ ଗାଁ, ମୋ ମା ରହନ୍ତି ଗାଁରେ ଆଠମଲ୍ଲିକ ଅଞ୍ଚଳରେ। ମୁଁ ଗୋଟେ ଚିଠି ଲେଖିଥିଲି, ସେ ଚିଠିଟା ମନେ ପଡ଼ିଯାଉଛି, ଏଠି ଶୁଣେଇବା ପାଇଁ ଚାହୁଁଛି।
ପ୍ଲିଜ୍।
ବହୁ ସୁଦୂର କଟକରୁ ମୋର ନମସ୍କାର ଗ୍ରହଣ କରିବୁ। ଗାଁରେ ଏକା ଏକା ଥିବୁ, ଏକା ଏକା ରୋଷେଇ କରୁଥିବୁ, ଆଉ ରୋଷେଇ କଲାବେଳେ ଆମର ଠୁକୁରୁ ଠୁକୁରୁ ଚାଲି ଦୋରଟି କଥା ତାକୁ ମନେ ପକାଉଥିବୁ। ଏକା ଏକା ରୋଷେଇ କରି କରୁଥା, ରୋଷେଇ କରିକି ଖା, ଆମର ଠୁକୁରୁ ଠୁକୁରୁ ଚାଲି ମନେ ପକାଉଥା। ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଯେମିତି କହିଲେ ଆମେ ସାତ ଭାଇ ତିନି ଭଉଣୀ, ତୁ ଗୋଟାଏ ମା ଦଶ ଦଶଟା ପିଲାକୁ ଖାଇବାକୁ ଦେବାକୁ ସମର୍ଥ ହେଉଥିଲୁ। ଆମେ ଦଶ ଦଶଟା ପିଲା ମିଶିକି ଗୋଟାଏ ମାକୁ ଖାଇବାକୁ ଦେବାକୁ ସମର୍ଥ ହେଲୁ ନାହିଁ। ଯା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। କୁଆଡ଼େ ମୁଁ ଖାଲି ନାଁ କମେଇଛି, ଟିଭିରେ ମୁହଁ ଦେଖାଉଛି, ସିନେମାରେ ଅଭିନୟ କରୁଛି, ଖବରକାଗଜରେ ସ୍ତମ୍ଭ ଲେଖୁଛି, ପତ୍ରିକା ସମ୍ପାଦନା କରୁଛି, ତୋତେ ଭୁଲି ଯାଇଛି। ତୁ ପରା ମୋ ଘର ପ୍ରତିଷ୍ଠାକୁ ଆସିଥିଲୁ, ତୋ ଆଖିରେ ଦେଖିକି ଯାଇଥିଲୁ। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁମେଧା ନିବାସ। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁମେଧା ନିବାସ। ସେ ଘରେ ତୋତେ ଆଣି 2 ଦିନ ରଖିବା ମୋ କର୍ତ୍ତବ୍ୟ ବୋଲି ମୁଁ ଭୁଲି ଯାଇଛି ଅବଶ୍ୟ। ବାସ୍ ସେତିକି ଭାବୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଘର ପ୍ରତିଷ୍ଠାକୁ ଯେତେବେଳେ ଆସିଥିଲୁ, ସମସ୍ତଙ୍କୁ ବୁଲି ବୁଲି ସବୁ ଘର ଦେଖାଉଥିଲୁ। ଏଇଟା ମୋ ପୁଅର ଘର, ଏଇଟା ମୋ ନାତିର ଘର, ଏଇଟା ଠାକୁର ଘର, ଏଇଟା କୁକୁର ଘର। କେହି ଯଦି ପଚାରୁଥିଲା ତୋ ଘର କୋଉଟା, ତୁ କହୁଥିଲୁ ପୁଅ ମୋର ଭୋଳାଟା ବାୟାଟା, ଭୁଲି ଯାଇଥିବ, ପିଲାବେଳୁ ଭୁଲିଯିବା ତାର ସ୍ୱଭାବ। ଏମିତି ବାହାରେ କଥା କହୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଭାଇ ଯେତେବେଳେ ଭୁବନେଶ୍ୱରରେ ଥିଲେ ତୋତେ ଥରଟିଏ ବି ଡାକି ନଥିଲେ, ହେଲେ ଯେବେଠୁ ଆମେରିକା ଗଲେଣି ତୋତେ କେତେ ଡାକିଲେଣି।
ମା ହିଁ ପୁଅର ଦୁଃଖ ବୁଝିବା କଥା। ଆମେରିକାରେ ସହଜେ ମିଳନ୍ତିନି ଚାକର ଚାକରାଣୀ, ପୁଅର ଦୁଃଖ ବୁଝି ଆମେରିକା ଯା। ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା।
ଆରେ ବାପରେ,
ଶେଷରେ ଆମେ ସବୁ ଭାଇ ସରକାରୀ ଚାକିରିଆ, ମାର ଦେହ ଖରାପ ଶୁଣି ଆମକୁ ଛୁଟି ମିଳେନି। ହେଲେ ଥରେ ସେପୁରକୁ ଚାଲିଯା, ଆମେ ସବୁ ଭାଇ ଏକାଠି ହେବୁ, ତିଳ ତର୍ପଣ କରିବୁ, ତୋ ପାଇଁ ବିନ୍ଦାସ ଭୋଜି ଭାତ ଦେବୁ। ସେପୁରରୁ ଥାଇ ତୁ କହୁଥିବୁ ବା ପୁଅ ବା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା।
ଆରେ ବାପରେ,
କ୍ଷମା କରିବେ ଆପଣ।
ପୁରା ମାହୋଲଟାକୁ ପୁରା ଅଲଗା କରିଦେଲେ।
ନାଇଁ ନାଇଁ,
ମୁଁ ଖେଚେଡ଼ି କଥା ମନେ ରଖିଛି କିନ୍ତୁ।
ହଁ,
Thank you. ସତରେ ମାର ତୁଳନା
ଏ ମା ହାତର ଖେଚୁଡ଼ି ଆଜି ବିଶେଷ କରି ଖେଚୁଡ଼ି ପାଇଁ ଡାକିଲା ବେଳେ ଚାଉଳ ମୁଗ କଥା ମନେ ପଡ଼ିଲା ବେଳେ ମା ବେଶୀ ମନେ ପଡ଼ିଯାଆନ୍ତି।
ବେଶୀ ମନେ ପଡ଼େ ସତରେ।
ତ ଚାଲନ୍ତୁ, ୟା ପରେ ନଡ଼ିଆ କୋରା ପକେଇବା।
ନଡ଼ିଆ ପକେଇବା।
ବଢ଼ିଆ।
ପକେଇଦେଲି। ତାପରେ
ତାପରେ ପକେଇବା ଧନିଆ ପତ୍ର ପକେଇବା, ହେଙ୍ଗୁ ପକେଇବା। କାର୍ତ୍ତିକ ମାସର ଫ୍ଲେଭର ଆଣିବା ପାଇଁ ଟିକେ ଘିଅ ପକେଇବା, ଆଉ ଟିକେ ପଡ଼ିପାରିବ ବୋଧେ।
ଜ୍ଞାନ ଭାଇଙ୍କୁ କିଏ ପ୍ରେରଣା ଦେଇଥିଲେ କବିତା ଲେଖିବାର?
କବିତା ଲେଖିବାର ପ୍ରେରଣା ପିଲାବେଳୁ ଆମ ଗାଁରେ ଆମର ଜଣେ ଅଳ୍ପ ଶିକ୍ଷିତ କହନ୍ତୁ ଅଶିକ୍ଷିତ କହନ୍ତୁ, ଦଣ୍ଡ ନାଚ ପାଇଁ ସେ ଗୀତ ଲେଖୁଥିଲେ, ରାମ ଷଣ୍ଢ ବୋଲି ଜଣେ ଥିଲେ।
ହଁ, ଆଚ୍ଛା।
ଚମତ୍କାର କବିତା। ସେ ଆଶୁ କବିତା ଲେଖନ୍ତି। ମୁଁ ଏତେ ଆଶୁ କବିଙ୍କ ନାଁ ଶୁଣିଛି, କ୍ଷମା କରିବେ, ମୁଁ ରାମ ଷଣ୍ଢଙ୍କର ଦ୍ୱିତୀୟ କେଉଁଠି ଦେଖି ନାହିଁ।
ଆରେ
ସେ ହେଉଛନ୍ତି ମୋ ପ୍ରେରଣା।
ଆରେ ବାପରେ,
ଯାହା ଦେଖୁଥିଲେ ଇନଷ୍ଟାଣ୍ଟଲି ତାକୁ ନେଇକରି ସେ କବିତା ଲେଖୁଥିଲେ।
ଆଚ୍ଛା।
ଆଉ ସେ ଦଣ୍ଡ ନାଚ ପାଇଁ ଯେଉଁ ଗୀତ ଲେଖନ୍ତି ଏତେ ଭାବପୂର୍ଣ୍ଣ, ମାନେ ସେ ଗୋଟେ ଗରିବ ଝିଅଟେ ବାହା ହେଇକି ଯାଉଛି, ସେ ତାକୁ ନେଇକି ଲେଖିଛନ୍ତି, ନନୀ ବାଇ ମାନେ ଗୋ ମୋର ଯିବି ଶାଶୁ ଘର ମଥୁରାପୁର, ନନୀ ବାଇ ମାନେ ଗୋ ମୋର ପୁରୁଣା ଲୁଗାକୁ ଧୋବା ଘରେ ଦେଇ ସାଇତି ରଖିଛି ମା ମୋହର, ନନୀ ବାଇ ମାନେ ଗୋ ମୋର।
ହୁଁ ହୁଁ
ଗୋଟେ ଗରିବ ଝିଅଟେ ବାହା ହେଲା ବେଳେ କ'ଣ ନେଇକି ଯିବ? ପୁରୁଣା ଲୁଗାକୁ ଧୋବା ଘରେ ଦେଇ ସାଇତି ରଖିଛି ମା ମୋହର। ଏଇଟା ରାମ ଷଣ୍ଢ ହିଁ ଲେଖିପାରନ୍ତି, ସେ ମୋର ଆଦ୍ୟ ଗୁରୁ।
ଆରେ ବାহ, କଥାବାର୍ତ୍ତା ଭିତରେ ଖେଚେଡ଼ି କେତେବେଳେ ସରିଗଲା ଜଣା ବି ପଡ଼ିଲାନି। ଏଟାକୁ ଆମେ ପ୍ଲେଟ୍ରେ ସର୍ଭ କରିବା, ଆକୁ ଟେଷ୍ଟ କରିବା, କିନ୍ତୁ ଟିକେ ଆମ ଅନ୍ଦାଜରେ।
ବଢ଼ିଆ।
ତେବେ ଆପଣ କୁଆଡ଼େ ଯାଆନ୍ତୁନି, ମୁଗ ଖେଚୁଡ଼ି ନେଇ ଆମେ ସେଇଠି ଯାଉଛୁ। ବାସ୍ କଲୁ, ବାସ୍ ଆସିଲୁ। ଥାନ୍ତୁ, ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା। ବ୍ରେକ୍ ପରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କ ରାଖୀ ଇନ୍ the show ଆମ ରାଜାବାବୁ ଘର ଖାନା। Hospitality partner The Hub, kitchen partner Prestige Clip On. जो बीवी से करे प्यार वो प्रेस्टीज से कैसे करे इनकार। ଆପଣ ବହୁତ ଭଲ ପାଆନ୍ତି ନା, ଭକ୍ତି କରନ୍ତି।
ମୋ ଭଳିଆ ମୁଁ ଭକ୍ତି କରେ। ଆଉ
ଆଜ୍ଞା, ଲୋକେ କୁହନ୍ତି ଯେ ଆପଣଙ୍କ ନିଶଟା କୁଆଡ଼େ ଲକ୍ଷେ ଟଙ୍କା। କାହିଁକି?
ହଁ, ଲୋକେ କହନ୍ତି। ଆଜି ଘଟଣାଟେ କହୁଛି। ମୁଁ ଯେତେବେଳେ ସୁଟିଂକୁ ଆସିଥିଲି, ବାଟରେ ପାହାଳ ପାଖରେ ମିଠା ଖାଇବାକୁ ଗଲି।
ହଁ ହଁ
ସେ ମିଠା ଦୋକାନରେ ହଠାତ୍ ମୋତେ ଗୋଟେ ପିଲା ଅନେଇଲା, କ'ଣ ଫୁସୁର ଫୁସୁର କହିଲା।
ହଁ
ମୁଁ କହିଲି, କ'ଣ କହିଲୁ ରେ ଟୋକା? କହିଲା, ଆଜ୍ଞା ଆପଣ ନିଶର କେଶଟେ ଲକ୍ଷେ ଟଙ୍କା। ମୁଁ ଗଲି ଦୋକାନରେ ଖାଇଲି, ଖାଇକିରି ଯେତେବେଳେ ବିଲ୍ ଦେବା ପାଇଁ ଆଇଲି, ତାକୁ ପଚାରିଲି, କେତେ ହେଲା ରେ ଟୋକା?
ହଁ,
କହିଲା, ଆଜ୍ଞା 28। ମୁଁ ଗୋଟେ ବାହାର କଲି, ମୁଁ କହିଲି, ଏଇଟା ତୋ ମାଲିକକୁ ଧରା, ଆଉ ଗଣି ଗଣିକି 99,972 ଟଙ୍କା ଫେରା, ଲକ୍ଷେ ଟଙ୍କା।
ଭଲ ହେଇଛି। ଆଚ୍ଛା, ଆପଣଙ୍କର ସବୁ ଭାଷାରେ ଜ୍ଞାନ ଅଛି ବୋଲି ମୁଁ ଶୁଣିଛି। କେମିତି, କ'ଣ ସେ ଭାଷା ସବୁ?
ସବୁ ଭାଷାରେ ଜ୍ଞାନ ଅଛି। ମାନେ ମୁଁ ଜନ୍ମ ହେଇଛି ଆଠମଲ୍ଲିକ ଅଞ୍ଚଳରେ, ଆଠମଲ୍ଲିକ ଲୋକଙ୍କ ସାଙ୍ଗରେ କଥା ହେଲା ବେଳେ ଆଠମଲ୍ଲିକିଆ ଭାଷାରେ କଥା ହୁଏ।
ହଁ
ମୁଁ ଚାକିରି କଲି କଟକରେ, ରହିଲି ଘର କରିକି କଟକରେ, କଟକିଆ ଲୋକଙ୍କ ସାଙ୍ଗେ କଟକିଆ ଭାଷାରେ କଥା ହେଲି।
ହଁ ହଁ,
ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସରେ ଚାକିରି କରେ, ଅଣ ଓଡ଼ିଆଙ୍କ ସାଙ୍ଗେ ହିନ୍ଦୀରେ କଥା ହେଲି।
ଆଚ୍ଛା,
ଅଫିସରଙ୍କ ସାଙ୍ଗେ ପତ୍ରାଳାପ କଲାବେଳେ ଇଂରାଜୀରେ ପତ୍ରାଳାପ କଲି।
ହଁ।
ଆମ ଘରେ ଗୋଟେ ଠାକୁରଟେ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଲା ବେଳେ ସଂସ୍କୃତରେ କଥା ହେଲି। ଗୋଟେ ମଣିଷ ଯଦି ଏତେ ଭାଷା କହୁଛି, ଭାଷାକୁ ନେଇକି ବିଦ୍ୱେଷ କାହିଁକି, ଭାଷାକୁ ନେଇକି ଏତେ ବିଭେଦ କାହିଁକି, ସେ କଥା ମୁଁ ସବୁବେଳେ ଭାବେ।
ଆରେ ବାପରେ,
ମୁଁ ସବୁ ଭାଷା କହିବାର ଚେଷ୍ଟା କରିଛି, ହିନ୍ଦୀ କହିବାର ଚେଷ୍ଟା କରିଛି, हिंदी लिखिबार चेष्टा करिछि।
ହଁ ହଁ,
मैं सिर्फ नाम का ज्ञान होता, अगर मुझे हिंदी का ज्ञान होता तो मेरी गलत हिंदी के कारण इतना बड़ा अनर्थ नहीं होता। फिर भी मैंने हिंदी में एक पत्र लिखा था, आप कीजिए विश्वास। यह पत्र था एक समाचार पत्र के संपादक के पास। मुझे लिखना था, प्रिय संपादक, कटक के नाले और नालियों की सफाई तुरंत आवश्यक। लेकिन लिखाई की कमजोरी के कारण मेरे भाई मैंने सफाई के बदले लिख दिया कटक के नाले और नालियों की सगाई। संपादक से पत्र मिला, सुना है उड़िया के कवि हो, बढ़िया लिखते हो, लेकिन हिंदी के मामले में बड़े मूर्ख हो। सच कहता हूं, ये मूर्ख सबसे मैंने बिल्कुल बुरा नहीं माना।
बल्कि पत्र का जवाब दिया, धन्यवाद, शुक्रिया, आपने ये नाचीज को पहचाना, मूर्ख ही सही किसी मामले में आपने हमें बड़ा तो माना।
क्या बात है, क्या बात है, क्या बात है! ଆପଣ ହିନ୍ଦୀ କହିଲେ ଜାଣିଛନ୍ତି, ସାଂସ୍କ୍ରିଟ ଇଂଲିଶ ବି ଜାଣିଛନ୍ତି ବୋଲି କହିଲେ, ଟିକେ ମତେ ଯଦି ଜ୍ଞାନ ଦିଅନ୍ତେ।
ହଁ। ସାଂସ୍କ୍ରିଟ ଯେତେବେଳେ ପୂଜା ପାର୍ବଣରେ ମୁଁ ବିଭିନ୍ନ ମଞ୍ଚକୁ ଯାଏ, ମୋ ସ୍ତ୍ରୀ କହେ, ତମର ତ ସଂସ୍କୃତ ଜ୍ଞାନ ନାହିଁ, ତମେ ପୂଜା ପାର୍ବଣକୁ ଯାଇକିରି କରୁଛ କ'ଣ? ମୁଁ କହିଲି, ପଚାର, ଏମିତିଆ ଗୋଟେ ଶ୍ଲୋକ ପଚାର ଯାହା ଅର୍ଥ ମୁଁ କହିପାରିବିନି। କହିଲା, ତମସୋ ମା ଜ୍ୟୋତିର୍ଗମୟ ମାନେ କ'ଣ କହିଲ? ମୁଁ କହିଲି, ଭେରି ସିମ୍ପଲ, ଗୋଟେ ପୁଅଟେ ଥିବ, ତାର ଗୋଟେ ଝିଅ ସାଙ୍ଗ ଥିବ, ତା ନାଁ ଜ୍ୟୋତି ହେଇଥିବ, ୟା ମା ଶୋଉନଥିବ, ଇଏ ସେତେବେଳେ ତା ମାକୁ କହୁଥିବ, ତମେ ଶୋଇପଡ଼ ମା, ମୁଁ ଜ୍ୟୋତି ପାଖକୁ ଯାଉଛି, ତମସୋ ମା ଜ୍ୟୋତିର୍ଗମୟ। କହିଲା, ନ ଚା ଯୁକ୍ତସ୍ୟ ଭାବନା ମାନେ କ'ଣ କହିଲ? ମୁଁ କହିଲି, ଭେରି ସିମ୍ପଲ, ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ ବହୁତ ବୁଝେଇଥିବେ, ଅର୍ଜୁନ ବୁଝିପାରିନଥିବେ, ତାଙ୍କର ଭାବନା ଶକ୍ତି ଆସିନଥିବ, ସେତେବେଳେ ଇଏ ତାଙ୍କୁ ଚା କପ୍ଟେ ଅଫର କରିଥିବେ, ନ ଚା ଯୁକ୍ତସ୍ୟ ଭାବନା, ଚା ନ ପିଇଲେ ଭାବନା ଶକ୍ତି ଆସିବ ନାହିଁ। ମନେ କରନ୍ତୁ ଏ ରାଜା ବାବୁ ଘର ଖାନାକୁ ମୁଁ ଆସିଲି କାର୍ଯ୍ୟକ୍ରମକୁ, ବସୁଧୈବ କୁଟୁମ୍ବକମ୍ ମାନେ କ'ଣ ପଚାରିଲା। ବୋଲେ ଭେରି ସିମ୍ପଲ, ରାଜା ବାବୁ ଘର ଖାନାକୁ ମୁଁ ଆସିଛି ମାନେ ରାକ୍ଷୀ ଆଗ ମୋତେ ଗୋଟେ ଚୌକି ଦେବେ ବସିବା ପାଇଁ।
ବସୁ, ହଁ।
ବସୁଧୈବ କୁଟୁମ୍ବକମ୍, ଆସିଛି ଲୋକଟା ଆଗ ବସୁ, ବସି ସାରିଲା ପରେ ତାକୁ ଧୋଇବ, ତାପରେ ତାକୁ କୁଟିବ, ଏଟା ହେଲା ବସୁଧୈବ କୁଟୁମ୍ବକମ୍। ସଂସ୍କୃତ ଜାଣିଛି।
ଜମା ସେମିତି କରିବିନି। ଇଂଲିଶର ଜ୍ଞାନ ଟିକେ।
ଇଂଲିଶ ମୁଁ ଯେତେବେଳେ ଚାକିରି କରିବା ପାଇଁ ପ୍ରଥମେ ଭୁବନେଶ୍ୱରକୁ ଖୋଜିବା ପାଇଁ ଆସିଲି, କିଛି ଦିନ ଏ ଟୁରିଷ୍ଟ ମାନଙ୍କୁ ବୁଲେଇକି ଦେଖେଇଲି, ସେ ଗାଇଡ ହେଇକି।
ଗାଇଡ ହେଇଗଲେ।
ଇଂଲିଶ କହିବାକୁ ପଡ଼ିବ। ଇଂଲିଶ ଷ୍ଟାଇଲରେ କହିବା ଆରମ୍ଭ କଲି, "This is Khandagiri, this is Lalitgiri, this is Udayagiri." ହଠାତ୍ ଗୋଟେ ଟୁରିଷ୍ଟ କହିଲା, "I want to have some tiffin." ବୋଲେ, "Will you take jalpi and dahi?" କହିଲା, "Jalpi? What is jalpi?" ବୋଲେ, "Jalpi you don't know? Round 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 spot, that is jalpi." କହିଲା, "What is dahi?" ବୋଲେ, "Dahi you don't know? Milk sleeping in the night and morning becomes tight, that is dahi." ଆମେ ଚାଲିଗଲା।
ଆରେ ବାପରେ, ସତରେ ମତେ ପୁରା ଟ୍ୟୁସନ ନେବାକୁ ପଡ଼ିବ। ଆପଣ କୋଉଠି କ୍ଲାସ୍ ଖୋଲିଛନ୍ତି ଯଦି ମତେ ପ୍ଲିଜ୍ ଆଡ୍ରେସଟା ଦେଇ ଦେଇକି ଯିବେ।
ଦେବି, ଦେବି, ଗଲାବେଳେ ଦେବି।
ଆଚ୍ଛା, ଇଏ କିଛି ହଁ ନାଇଁର କଥା, ବେଶୀ କିଛି ନାହିଁ। ଆପଣ ମିଛ କହନ୍ତି?
ମିଛ ନ କହିକିରି ବଞ୍ଚି ହେବ ନା, ଆଉ ସ୍ତ୍ରୀକୁ ତ ମିଛ କହିବା ପାଇଁ ବାଧ୍ୟ।
ଆଚ୍ଛା, ଫେସବୁକରେ ଆଉ ସୋସିଆଲ ମିଡ଼ିଆରେ ଆପଣ ବେଶ ଆକ୍ଟିଭ, କାହିଁକି?
ମୋତେ ସୋସିଆଲ ମିଡ଼ିଆରେ ପ୍ରତ୍ୟେକଟି ଜାଗା ମଞ୍ଚ ଭଳିଆ ଲାଗେ। ମଞ୍ଚ ଯେତେବେଳେ ନ ମିଳିଲା, ମୁଁ ନିଜେ ନିଜେ ମଞ୍ଚ ତିଆରି କରେ। ମୟୂର ଯେଉଁଠି ଠିଆ ହୁଏ, ସେ ନିଜେ ମଞ୍ଚ ତିଆରି ହେଇଯାଏ ବୋଲି ଭାବେ। ମୁଁ ଯେତେବେଳେ ଫେସବୁକ୍ରେ ଥାଏ, ତାକୁ ମଞ୍ଚ ବୋଲିକି ଭାବେ।
ଏତେ କାମ, office, TV show, stage show, କେମିତି କ'ଣ ମ୍ୟାନେଜ କରନ୍ତି ନା?
ନାଇଁ, ଅଫିସରେ ବନ୍ଦ କରେ ନାହିଁ, ମୁଁ ଅଫିସରେ ବି ଟ୍ୟାଲେଣ୍ଟ ଦେଖାଏ। ସାଙ୍ଗରେ ଘେନି ଦରଖାସ୍ତ କହିଲି, ସାର୍, ମୋ ପଦୋନ୍ନତିର ଶୀଘ୍ର କରନ୍ତୁ ବନ୍ଦୋବସ୍ତ। କହିଲେ, ସାର୍, ପ୍ରମୋସନ ପାଇଁ ଟ୍ୟାଲେଣ୍ଟ ଦରକାର। ସାଙ୍ଗେ ସାଙ୍ଗେ ମୋ କବିତାର କିଛି ପଙ୍କ୍ତି କରିଦେଇଗଲେ ଆବୃତ୍ତି। ଉପରେ ଆକାଶ ତଳେ ବସୁଧା, ଷଣ୍ଢ ଗାଈ ମିଶି କଲେ ମସୁଧା, ଷଣ୍ଢ କହେ ଚାଲିଯିବା ସହର, ଗଢ଼ିବା ସେଠାରେ ନୂଆ ସଂସାର। ସାର୍ କହିଲେ, ଏକ୍ସେଲେଣ୍ଟ, ତମ ଭିତରେ ଅଛି ଅନେକ ଟ୍ୟାଲେଣ୍ଟ, ହେଲେ ଅଫିସ ଭିତରେ ତମ ଟ୍ୟାଲେଣ୍ଟ କାହିଁ? ମୁଁ କହିଲି, ସାର୍, ସବୁତକ ତ ଅଫିସରେ ହିଁ ଲେଖିଛି, ଘରେ ଧାଡ଼ିଏ ବି ଲେଖିନାହିଁ।
ଆଉ ଗୋଟେ କଥା, ଆପଣଙ୍କୁ ଦେଖିଲା ପରଠୁ ମୋ ମନରେ ପ୍ରଶ୍ନଟି ଅଛି, ଆପଣ ଏମିତି ସ୍ଲିମ୍ ଟ୍ରିମ୍ କେମିତି ଅଛନ୍ତି? ସ୍ତ୍ରୀଙ୍କର ହାତ ରନ୍ଧା ନା?
ସେଟା କହିବି ନାହିଁ। ପତ୍ନୀ ପ୍ରପୀଡ଼ିତ ସମସ୍ତେ ମୋ ଭଳିଆ ରହନ୍ତି, ମୁଁ ଅଛି।
ତେବେ ଆପଣ ପ୍ରେମିକାକୁ କେମିତି ଫୁଲ ଦେଇକି ପ୍ରପୋଜ କଲେ ନା ଗଛ ଦେଇକି ନା?
ପ୍ଲିଜ୍ ପ୍ଲିଜ୍, ସେ ଫୁଲ କଥା ମନେ ପକାନ୍ତୁନି। ବାହା ହେଲା ପରେ ତ ଆଦୌ ମନେ ପକାନ୍ତୁନି।
ନାଇଁ, ମୁଁ ଭାଉଜଙ୍କୁ କହିବି, କିଛି ଖରାପ ଭାବି।
ଦିନେ ସନ୍ଧ୍ୟାରେ ବନ୍ଧୁ ମୋ ଘରେ ପହଞ୍ଚିଲା ବେଳେ ମୋ ମୁଣ୍ଡଟାକୁ ଧରି ଭୋ ଭୋ ହେଇ କାନ୍ଦୁଛି। ବନ୍ଧୁ ପଚାରିବାରୁ କହିଲେ, ପତ୍ନୀ ମୋର ମୁଣ୍ଡ ଉପରକୁ ଫୁଲଟା ଫିଙ୍ଗିଦେଲେ ତ ସେତେବେଳଠୁ ମୁଣ୍ଡଟା ମୋର ବିନ୍ଧୁଛି। ବନ୍ଧୁ କହିଲେ, କହୁଛ ଯେତେକ ଅଜବ କଥା ଯାହା କେହି କରି ନପାରେ ଚିନ୍ତା, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? କହିଲି, ନାହିଁ ଅନୁଭୂତି ବୁଝିବ କେମିତି, ଫୁଲ ସାଥେ ଥିଲା ଗଛଟା ତ ପୁଣି ଗଛ ସାଥେ ଥିଲା କୁଣ୍ଡ। ଇଏ ହେଉଛି ମୋର ଦଶା। ଫୁଲ ଦେଖିଲେ ମୋତେ ଭୟ ଲାଗୁଛି ଆଜିକାଲି। ଆଉ କ'ଣ ଫୁଲ କାହାଠୁ ନେବି, କାହାକୁ ଦେବି?
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଜ୍ଞାନ ହୋତା ରୋମାଣ୍ଟିକ?
ହଁ, ରୋମାଣ୍ଟିକରେ ଯାହା ଯାହା କରାଯାଏ ତାହା ରୋମାଣ୍ଟିକ। ମୁଁ ନିଶ୍ଚିତ ଭାବରେ ରୋମାଣ୍ଟିକ।
ଜ୍ଞାନ ହୋତା କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି?
ପ୍ରତିଦ୍ୱନ୍ଦ୍ୱୀ ଦେଖନ୍ତୁ, ମୁଁ ଈଶ୍ୱରଙ୍କ ଗ୍ରେସ୍ରେ ଯିଏ ଥାଏ ସେ ରେସ୍ରେ ନଥାଏ। ମୁଁ ରେସ୍ରେ ନାହିଁ। ମୁଁ ଈଶ୍ୱର, ମୋର ଦର୍ଶକ, ମୋର ଗୁରୁଜନ, ମୋ ଅଭିଭାବକ, ମୋତେ ଭଲ ପାଉଥିବା ଲୋକଙ୍କ ଆଶୀର୍ବାଦରେ ଅଛି। ସେଥିପାଇଁ ମୁଁ କାହାକୁ ବୋଧହୁଏ ପ୍ରତିଦ୍ୱନ୍ଦ୍ୱୀ ଭାବିବାର ମୋତେ ସୁଯୋଗ ମିଳିନାହିଁ।
ସ୍ୱପ୍ନ କ'ଣ?
ସ୍ୱପ୍ନ, ମୁଁ ଏମିତିଆ ଲମ୍ବା ସ୍ୱପ୍ନ ଦେଖେ ନାହିଁ। ମୋ ଆଖି ଖୋଲିକି ସ୍ୱପ୍ନ ଦେଖେ ଆଉ ତାକୁ ସାକାର ନ କରିବା ପର୍ଯ୍ୟନ୍ତ ଶୁଏ ନାହିଁ।
ବହୁତ ବହୁତ ଧନ୍ୟବାଦ, ଅଫିସରୁ ଲୁଚିକି ଆସିଛନ୍ତି, ଏତେ ଗୁଡ଼େ ସମୟ ଦେଇଛନ୍ତି, ମୋ ପାଇଁ ଏଙ୍ଗୁ ଖେଚେଡ଼ି।
ଅଫିସ ସାରିକି ଆସିଛି, ଅଫିସ ସାରିକି ଆସିଛି। 6ଟାରେ ଅଫିସ ସାରିଲି, କାର୍ଯ୍ୟକ୍ରମକୁ ଠିକ୍ ସୁଟିଂ ସମୟରେ ଆସିଛି।
ଜମା ଲୁଚିକି ଆସିନାହାନ୍ତି? ମୁଁ ଜାଣିଛି ମାଡ଼ ଖାଇବେ କାଲି ବୋଲି କହିଦେଉଛନ୍ତି।
ନା, no chance.
ମୁଁ ଚାଖିଲି।
କିଏ ଚାଖିବ?
ମୁଁ ଚାଖିବି।
ଚାଖିବି ଯେ, କିନ୍ତୁ ତା ପୂର୍ବରୁ ଗୋଟେ ସେଲ୍ଫି ନେଇଯିବା। ଆପଣ ଆସିଥିଲେ ଆଉ ଏଇଟା ଆପଣ ରାନ୍ଧିଛନ୍ତି ବୋଲି ଗୋଟେ ରହିବ witness ନା, ପ୍ରମାଣ ରହିବ।
ପ୍ରମାଣ ରହିବ। ବାସ୍ନା ଟେଷ୍ଟ ତ ଜଣା ପଡ଼ିବନି। ସେଲ୍ଫି ଚଳିବ।
ନା, ଚଳିବ। ମୁଁ ଏମିତି କରିଦେବି, ହଁ।
ତାହେଲେ ନିଆଯାଉ।
ହେଇଗଲା ଆମର ସେଲ୍ଫି। ରଖନ୍ତୁ, ଫୋନ୍ ଉଠିଗଲାଣି।
ଉଠିଲାଣି।
ଯିବା ବର୍ତ୍ତମାନ ଟେଷ୍ଟ କରିବା। ଆପଣ ଯଦି ଇଚ୍ଛା ହେଉଛି ଟେଷ୍ଟ କରିପାରିବେ, ବଟ୍ ମାର୍କସ୍ ମୁଁ ଦେବି।
ମୁଁ ମାର୍କ ପାଇଁ ଅପେକ୍ଷା କରିଛି।
କ'ଣ ଗୋଟେ ଅସୁବିଧା ହେଇଗଲା ମ।
ତମେ ଯୋଉ ମଝିରେ ପକେଇଲ, ତମେ ଗଡ଼ବଡ଼ କରିଥିବ। ମୁଁ ଯୋଉ ମାପରେ କହିଥିଲି।
ମାନେ ଆପଣ ଯାହା ବତେଇଲେ ମୁଁ ସେୟା ପକେଇଛି।
ଗଡ଼ବଡ଼ ଅଛି।
ଦେଖୁନାହାନ୍ତି, କ'ଣ ଗୋଟେ ଗଡ଼ବଡ଼ ହେଇଛି। ବହୁତ ହି ବଢ଼ିଆ ହେଇଛି। ନିଜେ ତ କେବେ ରାନ୍ଧି ନଥିଲେ, କିନ୍ତୁ ଆଜି ଏଇଠି ବହୁତ ବଢ଼ିଆ ରାନ୍ଧିଛନ୍ତି। ଘରେ ଯାଇକି ରାନ୍ଧିକି ନିଜ ଧର୍ମପତ୍ନୀଙ୍କୁ ଖୁଆଇବେ। ପାଟି ବନ୍ଦ, ଭଲ ହେଇଛି, ନହେଲେ ହେଲେ ପୁଣି କବିତା ଷ୍ଟାର୍ଟ ହେଇଥାନ୍ତା। ଆଜି ପାଇଁ ତ ବହୁତ ବହୁତ ମାନେ ଆପଣମାନେ ନିହାତି ଏଣ୍ଟରଟେନ୍ ହେଇଥିବେ। ଏତେ ସୁନ୍ଦର କବିତା ସହିତ ବଢ଼ିଆ ହେଙ୍ଗୁ ଖେଚେଡ଼ି ବି ବନେଇବା ଶିଖିଗଲେ। ଆଜି ପାଇଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ, କହିଦେଉଛି ସିଆଡ଼େ। ନମସ୍କାର।